ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ବାଧ୍ୟତାମୂଳକ ଓଡ଼ିଆ ଉପରେ ଏବଂ ଯେଉଁଥିରେ କି ଆମେ ଆଲୋଚନା କରୁଥିଲା ଏହାର ଯେଉଁ ରହିଛି ପ୍ରଥମେ ଗଦ୍ୟ ଏକକ, ତାର ଯେଉଁ ପ୍ରବନ୍ଧ ବିଶ୍ୱନାଥ କରଙ୍କର ଇତିହାସ ପ୍ରବନ୍ଧ, ସେ ଉପରେ ଆମେ ଆଲୋଚନା କରୁଥିଲା ଏବଂ ତାର ଦୁଇଟା ପାର୍ଟ ଅଲରେଡି ଆମେ ଆଲୋଚନା କରି ସାରିଛେ। ତୁମକୁ ମୁଁ କହିଥିଲି, ଯଦି କାହାର କିଛି ବି ଡାଉଟ୍ ଥିବ, ଯଦି ବୁଝି ନ ପାରିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ ବୋଲିକି। ତ ପ୍ରଥମେ ଆମର ଦୁଇଟା ପାର୍ଟ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ କ୍ଲାସରେ ଆମେ ପାର୍ଟ 3 ବା ଏହି ୟୁନିଟ୍, ଏ ଯୋଉ ଇତିହାସ ପ୍ରବନ୍ଧର ଶେଷ ପାର୍ଟ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମରୁ ଆମେ ଆଲୋଚନା କରି ଆସୁଛୁ ଇତିହାସ ପ୍ରବନ୍ଧ। ଇତିହାସ ମାନେ କ'ଣ? ବର୍ତ୍ତମାନ ସମୟ ଯାଏ ଯେଉଁମାନେ ବି କ୍ଲାସ କରିଛ, ଏଇ ପାର୍ଟ ଦେଖିଲେ ଜାଣିପାରିବନି ପିଲାମାନେ। ଯେଉଁମାନେ ପୂର୍ବ ଦୁଇଟା ପାର୍ଟ ଦେଖିନାହ, ଏଇ ଭିଡ଼ିଓରେ ତଳେ ତୁମେ ଯେଉଁ ଚ୍ୟାନେଲରୁ ଭିଡ଼ିଓ ଦେଖୁଛ, ସେଇଥିରେ ଗୋଟେ ପ୍ଲେଲିଷ୍ଟ ଅପଲୋଡ ହେଇକି ରହିଛି ଏବଂ ସେଇଥିରେ ପ୍ଲସ୍ ମାନେ କମ୍ପଲସରି ଓଡ଼ିଆ ଲେଖା ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ତୁମେ ସେଇଥିରୁ ଚାହିଁଲେ ଦେଖିପାରିବ। ତ ସେଇଥିରେ ଯୋଉ ଆମେ ଆଲୋଚନା କଲା ଯେ ସେ ପ୍ରଥମେ ଯୋଉ ପ୍ରାବନ୍ଧିକ କହିଛନ୍ତି ଯେ ଯୋଉ ମଣିଷର ଯୋଉ ସମାଜ, ସେ ଦି ପ୍ରକାର ମଣିଷର କଥା ସେ କହିଛନ୍ତି। ଗୋଟେ ହେଉଛି ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଏବଂ ଗୋଟେ ହେଉଛି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଲୋକମାନେ କିଛି କରନ୍ତିନି, କିନ୍ତୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଲୋକମାନେ କିଛି ନୂଆ କରିବାକୁ ପ୍ରଚେଷ୍ଟା କରନ୍ତି। ସେଇ ଉପରେ ଆମେ ଆଲୋଚନା କରୁଥିଲା। ତାପରେ ସତ୍ୟ ଉପରେ ମଧ୍ୟ ବହୁତ ଜାଗାରେ ବର୍ଣ୍ଣନା କରାହେଇଛି ଯେ ସତ୍ୟର ଯୁଗେ ଯୁଗେ ଜୟ, ସତ୍ୟ କେବେ ହେଲେ କ୍ଷୁଣ୍ଣ ହୁଏନି, ସେଇଟା ଆହୁରି ଦବ ଦବ ହେଇକି ଜଳେ ଏବଂ ଅସତ୍ୟ କେମିତି ଜଳି ପଡ଼ିକି ଛାରଖାର ହେଇଯାଏ, ସେଇ ଉପରେ ମଧ୍ୟ ଆମେ ଆଲୋଚନା କରିଛେ। ତାପରେ ଆମେ ଦେଖିଲା ଯେ ଜଗତ ପରିବର୍ତ୍ତନଶୀଳ ବୋଲିକି ଏବଂ ସେଇ ପରିବର୍ତ୍ତନଶୀଳ ଜଗତ ଭିତରେ ସତ୍ୟଟା ସବୁବେଳେ ବିଦ୍ୟମାନ ବୋଲିକି ତା ଉପରେ ଆମେ ଆଲୋଚନା କଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଇତିହାସ ଉପରେ ଯୋଉ ଆମେ ଆଲୋଚନା କରୁଛେ ଯେ ମଣିଷ ଜୀବନର ଇତିହାସ ଉପରେ, ଯେ ଯୋଉ ଇତିହାସ ଏଇ ଜାଗାରେ କହିଛନ୍ତି ପ୍ରାବନ୍ଧିକ ଯେ ପୂର୍ବରୁ ଯୋଉ ଇତିହାସ ଥିଲା, ସେଇଥିରେ କେବଳ ରାଜାମାନଙ୍କର କଥା ବର୍ଣ୍ଣନା କରାଯାଉଥିଲା, ସେଇଥିରେ କେବଳ ପ୍ରତିପତ୍ତିଶୀଳ ଲୋକମାନଙ୍କ କଥା ବର୍ଣ୍ଣନା କରାଯାଉଥିଲା, ଯେଉଁମାନଙ୍କ ପାଖରେ ପଇସା ଥିଲା। କିନ୍ତୁ ସେଇଟାକୁ ଆମେ ଇତିହାସ କହିପାରିବାନି। ଇତିହାସରେ ସାଧାରଣ ଜନତାଙ୍କର ଚିତ୍ର ମଧ୍ୟ ପ୍ରତିଫଳିତ ହେବା କଥା ଏବଂ ସେଇଟା ହିଁ ପ୍ରକୃତ ଇତିହାସ ବୋଲିକି ଏ ଜାଗାରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତ ସେଇଗୁଡାକ ହିଁ ଆମେ ପୂର୍ବ କ୍ଲାସରେ ଆମେ ଆଲୋଚନା କରୁଥିଲା, କେଉଁଭଳି ଭାବରେ ଜନସାଧାରଣଙ୍କର ଜୀବନର ଚିତ୍ର ପ୍ରତିଫଳିତ ହେଉଛି, ଆମେ ସେଇ ଉପରେ ଆମେ ଆଲୋଚନା କରୁଥିଲା। ତାପରେ ଆମେ ଦେଖୁଥିଲା ଏଇ ଜାଗାରେ ଯେ ସୂକ୍ଷ୍ମ ଏବଂ ସ୍ଥୂଳ ମଧ୍ୟରେ ଇତିହାସର ଯୋଉ ଲିଖନ ଯେମିତି ବି ହଉ, ପଠନ ପ୍ରଣାଳୀ ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ସେ କେତେ ଗୁଡ଼ିଏ ଘଟଣାର ସମଷ୍ଟିର କଥା ଆମେ ଆଲୋଚନା କରୁଥିଲା କିମ୍ବା ଲାଷ୍ଟ ବେଲେ ଯୋଉ ଆମେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କଲା ଯେ ଜଣେ ଯୋଉ ଦେଇଛି ଏ ଜାଗାରେ ଲାଷ୍ଟ ଯୋଉ ଆମେ ଆଲୋଚନା କରୁଥିଲା, ଲାଷ୍ଟ ତୁମକୁ ମୁଁ ଦେଖେଇ ଦେବାକୁ ଚାହେଁ। ଲାଷ୍ଟ ଯୋଉ ଆମେ ଆଲୋଚନା କରୁଥିଲା ଯେ ଅହଙ୍କାରୀର ମସ୍ତକରେ ପତନ, ମାନେ ଜଣେ ଅହଙ୍କାରୀ ବ୍ୟକ୍ତି ତାର ପତନ ସୁନିଶ୍ଚିତ, କିନ୍ତୁ ମୁଁ ଅହଙ୍କାରୀ ହେବି କିନ୍ତୁ ମୋର ପତନ ହେବନି, ସେମିତି ହେଇପାରିବନି। ଅହଙ୍କାର ମାନେ ତାର ପତନ ସୁନିଶ୍ଚିତ। ସେଇଭଳି ଭାବରେ ଏଇ ଜାଗାରେ ଆମେ ଦେଖୁଥିଲା ଜଣେ ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, ସମସ୍ତଙ୍କର ଜଣେ ବିଶ୍ୱାସ ଭାଜନ ହେଲା, ସମସ୍ତଙ୍କ ପାଖରେ ବିଶ୍ୱାସ ସ୍ଥାପନ କରି। ସେଇଭଳି ଭାବରେ ମୁଁ ଯଦି ସମସ୍ତଙ୍କ ପାଖରେ ବିଶ୍ୱାସ ସ୍ଥାପନ କରିବି, ତାହେଲେ ସମସ୍ତଙ୍କର ବିଶ୍ୱାସ ଭାଜନ ହେବ। କିନ୍ତୁ ମୁଁ ସମସ୍ତଙ୍କ ସହିତ ବିଶ୍ୱାସ ସ୍ଥାପନ କରିବା ବଦଳରେ ଯଦି ଜଗତକୁ ଅବିଶ୍ୱାସ କରିବି, ତାହେଲେ ମୁଁ ସମସ୍ତଙ୍କ ଠାରେ କେମିତି ବିଶ୍ୱାସ ଭାଜନ ହେବି? ସେ ଜିନିଷକୁ ଏ ଜାଗାରେ ପ୍ରାବନ୍ଧିକ ଦେଖେଇଛନ୍ତି। ଧର୍ମର ଜୟ, ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଅଛି। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଯେ ମନୁଷ୍ୟ କଣ ଯେ ପୃଥିବୀର ଯୋଉ ବିପରୀତ ଭାବ ଦର୍ଶନ କରିକି ସେ ଅବିଶ୍ୱାସୀ ହୁଏ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ। ପ୍ରକୃତରେ ଯୋଉଟା ଇତିହାସ, ଏଇଟା କାଳ୍ପନିକ ଇତିହାସର କଥା କୁହାଯାଏନି। ପ୍ରକୃତରେ ଯୋଉ ଇତିହାସ, ସେଇ ଇତିହାସ ପାଠ କରିବା ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ। ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ଯେତେବେଳେ ଆମେ ଇତିହାସ ପାଠ କରିବା, ସେତେବେଳେ ଆମକୁ ଲାଗିବ ଯେ ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ, ଏ ସବୁକୁ ଆଶା କରିକି ପ୍ରାଣ ଆଶା ଏବଂ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଦୃଷ୍ଟିଗୋଚର ହେବନି। ଯେ ପ୍ରକୃତରେ ଯେଉଁ ଇତିହାସ ରହିଛି, ମାନବ ଜୀବନର ଇତିହାସ, ମନୁଷ୍ୟ ସମାଜର ଇତିହାସ, ସେଇ ଇତିହାସ ହିଁ ହେଉଛି ଆମର ପ୍ରକୃତ ଶିକ୍ଷକ। ତା ଭଳିଆ ଦ୍ୱିତୀୟ ଶିକ୍ଷକ ଆଉ କି ଦୃଷ୍ଟିଗୋଚର ହେବେନି, ଯଦି ଆମେ ଉପଯୁକ୍ତ ଭାବରେ ଇତିହାସକୁ ପଢିବାକୁ ଚାହିଁବା। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମମାନଙ୍କ ନିକଟରେ ପରମ ଆଦରର ବସ୍ତୁ। ଯେ ଆମେ ଆଉ ଗୋଟେ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଆମକୁ ଲାଗିବ ଯେ ଇତିହାସ ଆମମାନଙ୍କ ନିକଟରେ ପରମ ଆଦରର ବସ୍ତୁ। ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଛୁ, ତାହାରି କର୍ତ୍ତା ଆମ୍ଭେମାନେ ନୋହୁଁ। ବର୍ତ୍ତମାନ ଆମେ ଯାହା ଭୋଗ କରୁଛୁ, ତାହାର କର୍ତ୍ତା କଣ ଆମେମାନେ କି ନୋହୁଁ। ଗୋଟିଏ ଆଖ୍ୟାୟିକା ଅଛି, ପ୍ରାଚୀନ କାଳରେ କୌଣସି ମାହାତ୍ମ୍ୟ ସ୍ୱର୍ଗରୁ ଅଗ୍ନି ଆହରଣ କରି ଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗିବାକୁ ପଡ଼ିଲା। ଯେ ଗୋଟେ ଆଖ୍ୟାୟିକା ଅଛି, ଗୋଟେ କଥନିକା ଅଛି, ଗୋଟେ କଥା, ଗୋଟେ ପ୍ରବାଦ, ଆମେ ଗୋଟେ କଥା ବୋଲି କହିଥାଉ ଯେ ପ୍ରାଚୀନ କାଳରେ ଗୋଟେ ମାହାତ୍ମ୍ୟ ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃଖ କ୍ଲେଶ ଭୋଗ କରିବାକୁ ପଡ଼ିଲା। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଯାତନା ଭୋଗ କରିବାକୁ ହୋଇଅଛି, ତାହାର କଳ୍ପନା କାହାର ହୃଦୟ ସ୍ତମ୍ଭିତ ନ ହେବ। ଯେ ଏଇ ଜାଗାରେ ପ୍ରାବନ୍ଧିକ ସିଧାସଳଖ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଆମେ ଯାହା ଭୋଗ କରୁଛୁ ତାହାର କର୍ତ୍ତା ଆମେମାନେ ନୋହୁଁ। ଯେଉଁ ମହାପୁରୁଷମାନେ ଭୀଷଣ କଷ୍ଟ ଯାତନା ଭୋଗ କରିକି ବର୍ତ୍ତମାନର ସମୟ ଯାହା ଆମେ ଭୋଗ କରୁଛୁ, ଯାହା ଆମକୁ ଦେଇକି ଯାଇଛନ୍ତି, ତାର କର୍ତ୍ତା ସେଇମାନେ, ଯେଉଁମାନଙ୍କ ପାଇଁ ସେଇ ବସ୍ତୁକୁ ଆଜି ଆମେ ଭୋଗ କରି ପାରୁଛୁ। ଆମେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ ତାହା କି ଥରେ ଭାବିଥାଉ? ଆମେମାନେ ଯେଉଁ ସୂକ୍ଷ୍ମ ବସ୍ତୁକୁ ସମ୍ଭୋଗ କରୁଛୁ, ବର୍ତ୍ତମାନ ନିଜର ମନକୁ ପରିତୃପ୍ତ କରୁଛୁ, ଶାନ୍ତିରେ ନିଶ୍ୱାସ ମାରୁଛୁ, ସେ ସବୁ ପଦାର୍ଥର ମୂଳ କୋଉଠୁ ସୃଷ୍ଟି ହେଇଛି, କାହା ଯୋଗୁଁ ସୃଷ୍ଟି ହେଇଛି, କିପରି ସୃଷ୍ଟି ହେଇଛି, ସେ ଜିନିଷ କଣ ଆମେ କେବେ ଭାବିଥାଉ? ନାଇଁ। ଆମେ କାହିଁକି ଭାବିବା? ଆମକୁ ସେ ଜିନିଷ ମିଳିଲା, ଆମେ ଖୁସି। ଆଉ ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରିକି ଅପକ୍ୱ ମାଂସ, ଅପକ୍ୱ ମାନେ ଯାହା ପକା ଯାଇନଥିବ, ମାନେ କଞ୍ଚା ମାଂସର କଥା କହିଛି, ଅପକ୍ୱ ମାଂସ, ଫଳମୂଳ ଆହାର କରିକି କାଳାତିପାତ କରୁଥିଲା। ଆଜି ଆମେମାନେ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରିକି ପରମାନନ୍ଦରେ ନିରାପଦରେ ବାସ କରୁଛୁ। ଦିନ ଥିଲା ମଣିଷ ରାସ୍ତାରେ ବୁଲୁଥିଲା, ଚାରିଆଡେ ରାସ୍ତା ତ ନଥିଲା କହିଦେଲି, ଜଙ୍ଗଲରେ ମନୁଷ୍ୟ ବୁଲୁଥିଲା, ରହିବା ପାଇଁ ତା ପାଖରେ ଘର ନଥିଲା, ଖାଇବା ପାଇଁ ମାନେ ସେ ନିଆଁର ବ୍ୟବହାର ଜାଣିନଥିଲା, କଞ୍ଚା ମାଂସ ଖାଇ ଦଉଥିଲା, ଫଳମୂଳ ଖାଇ ଦଉଥିଲା, ଗଛ କୋରଡ଼ରେ ଯାଇକି ଶୋଇ ପଡୁଥିଲା, ଗଛର ବକଳ ପିନ୍ଧି ଦଉଥିଲା। କିନ୍ତୁ ସେଇ ମଣିଷ ଆଜି କେତେ ଆରାମସେ ରହୁଛି। କିନ୍ତୁ ଏଇଟା ଆମର ଅବଦାନ କି ନାହିଁ? ଏଇଟା ଆମର ଅବଦାନ ନୁହେଁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଛୁ। ଏହାର ମୂଳ କେଉଁଠାରେ? ଯେ ଏହାର ମୂଳ କେଉଁଠାରେ? ଯେ ମଣିଷର ଯେଉଁ କ୍ରମ ବିକାଶ, ଏଇ ଜାଗାରେ ପ୍ରାବନ୍ଧିକ ଯୋଉ କହିଛନ୍ତି ଇତିହାସ ମାନେ କଣ? ମଣିଷ ଜୀବନର କ୍ରମ ବିକାଶକୁ ହିଁ ଆମେ ଇତିହାସ ବୋଲି କହିବା, ନା କି କୌଣସି ରାଜବଂଶର ବିବରଣୀ, ନା କି କୌଣସି କ୍ଷମତାଶାଳୀ ଲୋକଙ୍କର କଥା, ନା କି କଳ୍ପନା ପ୍ରସୂତ ବିବରଣୀ, ସେଇ ଜିନିଷ ନୁହେଁ। ପ୍ରକୃତରେ ମନୁଷ୍ୟର ଯୋଉ ବିବରଣୀ ବା ଯୋଉ ମନୁଷ୍ୟର ସେ ଯୋଉ କଥା କହିଛନ୍ତି, ସେ ଯୋଉ କହିଛନ୍ତି ଯେ ସେ ଯୋଉ ମନୁଷ୍ୟର ଯୋଉ କ୍ରମ ବିକାଶର କଥା କହିଛନ୍ତି, ତାର ମୂଳ ପ୍ରକୃତରେ କୋଉଠାରେ? ଏତେ ସବୁ ସୁବିଧା ହେଇଗଲା, କାହିଁ ବାନର ମଣିଷରୁ ଆଜି ମଣିଷ ହେଇଗଲା, ସେ ଏତେ ବୁଦ୍ଧି ହେଲା, ସେ ଆଜି ଚନ୍ଦ୍ରପୃଷ୍ଠକୁ ପଳେଇଲା, କିନ୍ତୁ ଏହାର ମୂଳ କୋଉଠାରେ? ଏକ ଆଡେ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମ ଶୂନ୍ୟ ନୀତି ଶୂନ୍ୟ ପଶୁଭାବ, ଅନ୍ୟ ଆଡେ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ ଏବଂ ଦର୍ଶନ ଧର୍ମଶାସ୍ତ୍ର। ଏକ ଆଡେ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପରପଟେ ସଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କର ଉପାସନା। ଯେ ସବୁର ମୂଳ କୋଉ ଆଡେ? ଯେ ଯୋଉ ମଣିଷର ବିକାଶ ହେଲା ତାର ମୂଳ କୋଉ ଆଡେ? ଗୋଟେ ଆଡେ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମ ଶୂନ୍ୟ ନୀତି ଶୂନ୍ୟ ପଶୁଭାବର କଥା ସେ ବର୍ଣ୍ଣନା କରିଛନ୍ତି, ତ ଅନ୍ୟ ଆଡେ ବର୍ତ୍ତମାନ ସମୟରେ ଯୋଉ ଲେଖା ହେଉଛି କାବ୍ୟ, ନାଟକ, ଇତିହାସ, ବିଜ୍ଞାନ କଥା ସେ କହିଛନ୍ତି। ଗୋଟେ ପଟେ ସେ କହିଛନ୍ତି ଆଦିମ ମଣିଷର କଥା, ଯେ କି ଭୂତ ପ୍ରେତକୁ ପୂଜା କରୁଥିଲା, ଗୁଣି ଗାରେଡ଼ିରେ ବିଶ୍ୱାସ କରୁଥିଲା, କିନ୍ତୁ ଆଜିର ମଣିଷ କଣ କରୁଛି? ଯେ ଘରେ ମନ୍ଦିର ସ୍ଥାପନ କରିକି ବ୍ରହ୍ମାଣ୍ଡପତିଙ୍କ ପୂଜା କରୁଛି। ଭାବି ଦେଖ, କେତେ ଯୁଗ ଯୁଗାନ୍ତରର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏକ ଅମୂଲ୍ୟ ରତ୍ନ ରାଶି ସଞ୍ଚୟ କରିକି ଯାଇଛନ୍ତି। ଆରେ ସେଇମାନେ ବାନର ଥିଲେ, ସେମାନେ ଚେଷ୍ଟା କଲେ, ସେମାନେ ଅନୁସନ୍ଧାନ କଲେ, ସେମାନେ ଅନୁସନ୍ଧିତ୍ସା ଫଳରେ ଜାଣିଲେ ଯେ କିଛି ନୂତନ ଜିନିଷ, ଏବଂ ତାହା ଫଳରେ ବିକାଶ ବିକଶିତ ହେଇକି ଆଜିର ଯୋଉ ବିକଶିତ ରୂପ ଦେଖୁଛା, ଏଇଟା ଆମର ଅବଦାନ ନୁହେଁ, ସେଇମାନଙ୍କର ଆମ ପ୍ରତି ଅବଦାନ, ଯୋଉମାନେ ଦିନେ ବଣ ଜଙ୍ଗଲରେ ଘୁରି ବୁଲୁଥିଲେ। ସେଇମାନଙ୍କର ସେଇ ପୁରୁଷମାନେ ଆମମାନଙ୍କ ପାଇଁ ଏଇ ଅମୂଲ୍ୟ ରତ୍ନ ରାଶି ସଞ୍ଚୟ କରି ଯାଇଛନ୍ତି। ଇତିହାସରେ ଯଦି କିଛି ମାତ୍ରାରେ ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି, ଯେଉଁ ମହିମାନ୍ୱିତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରି ଯାଇଛନ୍ତି, ଯେଉଁମାନେ ଆମ ପାଇଁ ପ୍ରାଣ ବଳି ଦେଲେ, କେତେ ବିପ୍ଳବ ଚାଲିଲା, ଦେଶ ସ୍ୱାଧୀନତା ସମୟରେ ମଧ୍ୟ କେତେ ସଂଗ୍ରାମ ହେଲା, କେତେ କଣ ହେଲା, ତାପରେ ଯାଇ ଆମେ ଆଜି ଶାନ୍ତିରେ ବଞ୍ଚି ପାରୁଛା। ତ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରି ଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କ ସୁଖ ଲାଭର ଯଥେଷ୍ଟ କାରଣ। ଯେଉଁମାନଙ୍କ ପାଇଁ ଆଜି ଆମେ ଜୀବନ ପାଇଛୁ, ଯେଉଁମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ବଞ୍ଚୁଛୁ, ଯେଉଁମାନଙ୍କ ପାଇଁ ସୁଖମୟ ଜୀବନ ପାଇଛୁ, ପ୍ରତ୍ୟେକ ଜିନିଷକୁ ଭୋଗର ବସ୍ତୁ ଭାବରେ ଭାବୁଛୁ, ଆରାମସେ ଶାନ୍ତିରେ ନିଶ୍ୱାସ ମାରୁଛୁ, ସେଇମାନଙ୍କ ସମ୍ପର୍କରେ କିଞ୍ଚିତ ଜାଣିବା, କିଛି ଜାଣିବା, ସମ୍ୟକ ଜାଣିବା, ସାମାନ୍ୟ ସମ୍ୟକ ତ ନୁହେଁ, ସାମାନ୍ୟ ଜାଣିବା ହିଁ ଆମମାନଙ୍କ ସୁଖ ଲାଭର କାରଣ। କିନ୍ତୁ ଆମେ ଚାହୁଁଛୁ କି ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ, ଯେଉଁମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ବସବାସ କରୁଛୁ? ଆଉ ଗୋଟିଏ କଥା, ଏ ସମସ୍ତ ଚିନ୍ତା କଲେ କି ଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ଆଲସ୍ୟରେ କଟେଇ ପାରିବନି। ଯଦି ଯିଏ ସବୁ ଗୂଢ଼ ତତ୍ତ୍ୱ ଗୁଡ଼ିକ, ଏଇ ଗୁପ୍ତ ଜିନିଷ ଗୁଡ଼ାକ ଜାଣିବାକୁ ଚାହିଁବ ଯେ କେତେ କଷ୍ଟ ପରେ ଯାଇ ଆଜି ଆମକୁ ଏଇ ମାନେ ପରିବେଶ ମିଳିଛି, ଆମକୁ ଏତେ ମାନେ ଏଇ ବସ୍ତୁ ଗୁଡାକ ମିଳିଛି, ଆଜିର ଏଇ ଯୋଉ ଜଗତ ମିଳିଛି, ଜଗତ ପରିବର୍ତ୍ତନଶୀଳ। ଦିନେ କୋଉ ଜଗତ ଥିଲା, ଆଜି କୋଉ ଜଗତ ଥିଲା। ଦିନେ ଆମେ ଯାଉଥିଲା ବିଭିନ୍ନ ଜାଗାରେ, ବିଜ୍ଞାନ ମାନେ ଉଦ୍ଭାବନ ଯୋଉ କେତେ ଜିନିଷ ମାନେ ସ୍ପ୍ରେଡ ହେଇଗଲାଣି। ମଣିଷ ଆଜି ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଇପାରୁଛି। ଯେଉଁ ମଣିଷ କି ଗୋଟେରୁ ଆଉ ଗୋଟେ ଜାଗାକୁ ଯିବାକୁ ଗଲେ ଦିନେ ତାକୁ ଚାଲି ଚାଲି ଯିବାକୁ ପଡୁଥିଲା, ସେ ଆଜି ଅନ୍ୟ ଗ୍ରହକୁ ମଧ୍ୟ ଯାଇପାରୁଛି। ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପରେ ଦଣ୍ଡାୟମାନ। ଯେ ଅତୀତରେ ଯେଉଁ ସନ୍ତାନ, ସେ ଦିନେ ପିତା ରୂପରେ ଦଣ୍ଡାୟମାନ। ପୁତ୍ର ପାଇଁ ଦେଖ, ଅତୀତର ସନ୍ତାନ, ଅତୀତରେ ଯେଉଁ ସନ୍ତାନ ପିଲାମାନେ, ଯେଉଁ ସନ୍ତାନ ଥିଲେ ଅତୀତରେ, ସେମାନେ ଦିନେ ଦିନେ ଆମର ପିତାମାନଙ୍କ ରୂପରେ ଦଣ୍ଡାୟମାନ। କାହିଁକି ନା ପିଢ଼ିଗତ କଥା ଜାଗାରେ ବର୍ଣ୍ଣନା କରାହେଇଛି। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ପଏଣ୍ଟ ମନେ ରଖିବ, ଏକ୍ଜାମରେ କ୍ୱେଶ୍ଚନ ଆସେ ଏଇ ଭିତରୁ ଯେ ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ, ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଏବଂ ସୁପିତାର କର୍ତ୍ତବ୍ୟ। ଯେମିତି କହନ୍ତି ନା ଯେ ବସି ଖାଇଲେ ନଈବାଲି ସରେ ବୋଲିକି, ତ ଏ ଜାଗାରେ କୁହାହେଇଛି ନା ଯେ ପୁତ୍ର ପାଇଁ ପୈତୃକ ସମ୍ପତ୍ତି ପିତା ରଖିଯିବ, କିନ୍ତୁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସଙ୍ଗେ ସ୍ୱୋପାର୍ଜିତ ବା ସ୍ୱ ଉପାର୍ଜିତ, ସ୍ୱ ଉପାର୍ଜିତ ବା ନିଜ ସ୍ୱ ପୁତ୍ର ପିତାର ସମ୍ପତ୍ତିକୁ ଉପଭୋଗ କରିବ, ତା ସହିତ ନିଜେ ଉପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସନ୍ତାନର କାର୍ଯ୍ୟ। ତାହା ନ କଲେ ପିତା ଏବଂ ପୁତ୍ର ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭୋଗ କରିବାକୁ ପଡ଼ିବ। ଦେଖ ପିଲାମାନେ, ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ ପଳେଇ ଆସିବ, କ'ଣ ନ କଲେ ପିତା ଏବଂ ପୁତ୍ର ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧର ଭାଗୀ ହେବାକୁ ପଡ଼ିବ ବୋଲିକି। ତ ପୈତୃକ ଧନରାଶି ସଙ୍ଗେ ସଙ୍ଗେ ସ୍ୱ ଉପାର୍ଜିତ ସମ୍ପତ୍ତି ଯୋଗ ନ କଲେ ଉଭୟକୁ କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭୋଗ କରିବାକୁ ପଡ଼ିବ, ଯିଏ ଯାହା କର୍ତ୍ତବ୍ୟ ନ କରିବ। କାହିଁକିନା ପିତାର କର୍ତ୍ତବ୍ୟ ପୁଅ ପାଇଁ ପଇସା ରଖିବ, ପୁଅର କର୍ତ୍ତବ୍ୟ ଯେ ତାକୁ ସେ କେମିତି ଆହୁରି ଉପାର୍ଜନ କରିବ, ତାକୁ କେମିତି ବସେଇ ଖାଇବନି, ସେମିତି କରିବନି। ବିଧାତାଙ୍କର କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ, କାର୍ଯ୍ୟ କର, ସୁଖୀ ରୁହ, ଏହା ହିଁ ବିଧି ଓ ଆଦେଶ। ଏଥିରେ ପ୍ରଶ୍ନ ନାହିଁ ବା ଉଦ୍ଦେଶ୍ୟ ନାହିଁ। ସବୁ ଜାଗାରେ କୁହାହେଇଛି କାର୍ଯ୍ୟ କର, ଖୁସି ରୁହ, ବସିକି ଖାଅନି, ସବୁବେଳେ କାର୍ଯ୍ୟ କର, ସୁଖୀ ରୁହ, ଏହା ହିଁ ବିଧିର ଆଦେଶ। ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ, ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ଆମେ ଯେଉଁ ଇତିହାସ ପ୍ରବନ୍ଧ ଉପରେ ଆଲୋଚନା କରୁଛେ, ଏଇ ଇତିହାସ ଆମକୁ ଆଉ ଗୋଟେ ଶିକ୍ଷା ପ୍ରଦାନ କରେ। କ'ଣ? ପୂର୍ବେ ଦିଆଯାଇଛି ସତ୍ୟ ଏବଂ ସାରବସ୍ତୁ ଯାହା, ତାହା ଆମେ ଆଗରୁ ଆଲୋଚନା କରିଛେ ପିଲାମାନେ। ଯାହା ସତ୍ୟ ସେଟାର କେବେ ବିନାଶ ହେଇପାରିବ ନାହିଁ। ମାନବ ସମାଜ ଯେ ଉନ୍ନତି ଲାଭ କରିଛି, ମାନବ ସମାଜ ଯେ ଉନ୍ନତି ଲାଭ କରିଛି, ସେଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ଦେଖ, ମାନବ ଆଜି ଉନ୍ନତି ଲାଭ କରିଛି, ସେଥିରୁ ସେ କ'ଣ ବିଚ୍ୟୁତ ହେବ କି? ସେ ପଥରୁ ସେ କ'ଣ ହଟିବ କି? ହଟିବନି। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ଦେଖ, ମଣିଷ ସମାଜ ବର୍ତ୍ତମାନ ଉନ୍ନତି, ଏମିତି ଉନ୍ନତି ଧାରେ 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 ଆଗେଇ ଆସୁଛି। କିନ୍ତୁ ଏଇ ମଣିଷର ଅନେକ ଗୁଡ଼ିଏ ମାନେ ସମାଜ ରହିଛି। ଏ ଭିତରୁ ମାନେ ଭାବିନିଅ ଯେ ଗୋଟେ ଜାତି ଭିନ୍ନ ଭିନ୍ନ, ଭାରତ, ଚାଇନା, ଆମେରିକା ଦେଶ ଗୁଡାକ ଅଛନ୍ତି। ଏଇଟା ମଣିଷର ଉନ୍ନତି ପଥରେ ଆଗେଇ ଚାଲିଛି। ତ ଏଇମାନଙ୍କ ଭିତରୁ ଯେଉଁ ଦେଶ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ତ ମଣିଷର ଜୀବନ କଥା, ମଣିଷ ଆଗେଇ ଚାଲିଛି, କିନ୍ତୁ ଯେଉଁ ମଣିଷ ଯେଉଁ ଜିନିଷ ନ ଜାଣିବ, ଯେମିତି ତୁମକୁ ଦେଶର ଉଦାହରଣ ଦେଲି, କିନ୍ତୁ ଏହାର ମଣିଷର କଥା କୁହାଯାଇଛି। ତ ଯେଉଁ ମଣିଷ, ସମାଜ ତ ଉନ୍ନତି ପଥରେ ଆଗେଇ ଚାଲିଛି, କିନ୍ତୁ ମଣିଷ ଯଦି ସେ ଜିନିଷ, ଯେଉଁ ମଣିଷ ସେ ଉନ୍ନତି ପଥରେ ଆଗେଇ ଯିବାର ଜିନିଷ ନ ଜାଣିବ, ସେ ସେଥିରୁ ବଞ୍ଚିତ ହେବ। ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ଯେ ମଣିଷ ତ ଉନ୍ନତି କରିବ, କିନ୍ତୁ ଯେଉଁ ଜାତି ରସାତଳ ଗତି, ମାନେ ଯେଉଁ ଜାତି ଅଯୋଗ୍ୟ, ଯେଉଁ ଜିନିଷ ଜାଣିପାରିବନି, ତାର ଅବନତି ଅନିବାର୍ଯ୍ୟ। ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ। ଯେ ମଣିଷ ତ ଉନ୍ନତି ପଥରେ ଆଗେଇବ, ଯେ ନ ଜାଣିବ ସେ ପଛରେ ରହିଯିବ ଏବଂ ତାର ଯେଉଁ ଜ୍ଞାନ ବିଜ୍ଞାନ ସବୁ କ'ଣ, ସେ ନିଜେ ଅଯୋଗ୍ୟ ହେଲା, ତ ତାହା କାହା ପାଖକୁ ପଳେଇବ? ଯେ ଯୋଗ୍ୟ ତା ପାଖକୁ ପଳେଇବ। ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କ'ଣ କ୍ଷତି ହେବ କି? ମାନବ ବର୍ତ୍ତମାନ ଦିନେ ଆଦିବାସୀ ଥିଲା, ଆଜି ସେ ଚନ୍ଦ୍ରପୃଷ୍ଠକୁ ପହଞ୍ଚି ଗଲାଣି। ତ ମାନବ ଜାତିର ଏଇ ଜାଗାରେ ପ୍ରାବନ୍ଧିକ କହିଛନ୍ତି ଯେ ମାନବ ଜାତିର କ୍ରମଶଃ ସେ ଉନ୍ନତି ଆଡ଼କୁ ଆସିଲାଣି, ମାନେ ଧୀରେ ଧୀରେ ସେ ଉନ୍ନତି ଆଡ଼କୁ ଆଗେଇ ଚାଲିବ, କିନ୍ତୁ ଏଇଥିରେ ଯେଉଁ ଜାତି ଆଗେଇ ନ ପାରିଲା ତାହାର କ୍ଷତି। ତ ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ଯଦି ପତନ ହେବ, ତାହେଲେ ସେଥିରେ ସମଗ୍ର ମାନବ ଜାତିର କ'ଣ କ୍ଷତି ହେବ?
କିଛି କ୍ଷତି ହେବନି। ଯେମିତିକି ଭାରତରେ ବର୍ତ୍ତମାନ ଭାରତ ସରକାର ଘୋଷଣା କରିଛନ୍ତି ଯେ ଏତିକି ଟ୍ରିଲିୟନ ହେଇଗଲା, ଏତିକି ଟ୍ରିଲିୟନ ଇକୋନୋମି ହେଇଗଲା ଭାରତରେ, ଅମକ ସମକ ସମକ ସମକ। ଦେଖିଲା ବେଳକୁ ଚାଇନା ଉପରକୁ ପଳେଇଲାଣି, ଆମେରିକା ଉପରକୁ ପଳେଇଲାଣି। ଯଦି ଭାରତ ଦବିବ, ଯଦି ଭାରତ ବିଶ୍ୱଗୁରୁ ବିଶ୍ୱଗୁରୁ ବୋଲିକି ଡିଣ୍ଡିମ ପିଟିବ, କିଛି କାମ କରିପାରିବନି, ଯାଇକି କ'ଣ କରିବ? ଯାଇକି ମେଲୋଡି ଚକୋଲେଟ ଖାଇବ, ତାହେଲେ ଭାରତ ଉନ୍ନତିର ଚରମ ସୋପାନରେ ପହଞ୍ଚି ପାରିବନି। ତ ଯଦି ଭାରତ ପହଞ୍ଚି ପାରିବନି, ତାହେଲେ ଆମେରିକା, ଚାଇନା, ଜାପାନ ଏଇଭଳି ପ୍ରଗତିଶୀଳ ଦେଶମାନଙ୍କର କିଛି କ୍ଷତି ହେବ କି? କ'ଣ କ୍ଷତି ହେବ? ସେମାନେ ଆଗରୁ ଆହୁରି ଆଗକୁ ଆଗକୁ ବଢିଯିବେ। ତ ଏଇ ଜାଗାରେ ଠିକ ସେଇ କଥା ହିଁ କହିଛନ୍ତି ପ୍ରାବନ୍ଧିକ ଯେ ପ୍ରାଚୀନ ରୋମ ବା ପ୍ରାଚୀନ ଭାରତରେ ଯଦି ଜଣଙ୍କର କ୍ଷତି ହେବ, ତାହେଲେ ମାନବ ଜାତିର କ୍ଷତି ହେବନି। ରୋମ ବା ଭାରତ ଯାହା ରକ୍ଷା କରିପାରିଲାନି, ଇଂଲଣ୍ଡ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ତୁମେ କରିପାରିଲାନି ତ ଆମେ କାହିଁକି କରିପାରିବୁନି? ଆମେ ତ କରିବୁ ନା। ଇଂଲଣ୍ଡ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ଗୋଟେ ଲୋପ ପାଇଲେ ଆଉ ଗୋଟେ ଅଭ୍ୟୁତ୍ଥାନ ହେବ। ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ ଉଚ୍ଚ ଅଧିକାର ଦିଅନ୍ତି। ବିଧାତା ଯେ ଯୋଗ୍ୟ ତାକୁ ହିଁ ସେ ଅଧିକାର ଦିଅନ୍ତି, ବିନା ଅଯୋଗ୍ୟ ଲୋକଙ୍କୁ ସେ ଅଧିକାର ଦିଅନ୍ତିନି। ସାଧୁତା, ସରଳତା, ସତ୍ୟନିଷ୍ଠ, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଯାହା ପାଖରେ ଯୋଗ୍ୟତା ଅଛି, ସେଇ ତାକୁ ହିଁ କ'ଣ କରନ୍ତି? ଉଚ୍ଚ ଅଧିକାର ଦିଅନ୍ତି। କିଏ? ବିଧାତା। ସାଧୁତା, ସରଳତା, ପରୀକ୍ଷାରେ କ୍ୱେଶ୍ଚନ ହେଲାନି, ଯୋଗ୍ୟତାର ଲକ୍ଷଣ କ'ଣ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ସବୁ ଯୋଗ୍ୟତାର ଲକ୍ଷଣ। ଏଗୁଡ଼ାକ ହରାଇ କେବଳ ଭୋଗ ବିଳାସ, ଆମୋଦ ଏବଂ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିନପାରେ କିମ୍ବା ଲବ୍ଧ ଉନ୍ନତି ରକ୍ଷା କରିନପାରେ। ଯିଏ ମଣିଷର ଯେଉଁ ଉନ୍ନତି ଚାଲିଛି, ସେଇ ମାନେ ସେ ଯଦି ଭୋଗ ବିଳାସ ଆମୋଦରେ ଦିନ କଟେଇବ, ତାହେଲେ ସେ କେବେ ଆଗକୁ ଉନ୍ନତି କରିପାରିବନି କିମ୍ବା ଯେଉଁ ଉନ୍ନତି ପଥରେ ଅଗ୍ରସର ସେ ଜିନିଷକୁ ମଧ୍ୟ ସେ ରକ୍ଷା କରିବନି, ପୁରା ବୁଡ଼ିଯିବ। ତାମାନେ ଇଂରେଜୀ ଗ୍ରନ୍ଥକାର ଲେଖିଛନ୍ତି, "The evolution of a highly destined society must be moral. It must run the groove of the celestial wheel. It must be Catholic in aims." ଏଗୁଡ଼ିକ ସତ୍ୟ। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତମ ସୋପାନରେ କେବେ ପହଞ୍ଚି ପାରିବନି। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଛି। ଆମେ ପ୍ରତ୍ୟେକ ଜାତିର ଇତିହାସ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଜାଣିପାରିବା ଯେ ନୀତିହୀନ ଅନୁଦାର ଜାତି କେବେ ବି ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିପାରିବ ନାହିଁ। ଇତିହାସ ସମ୍ବନ୍ଧରେ ପ୍ରାବନ୍ଧିକ କହିଲେ ଯେ ମୁଁ ତୁମକୁ ବହୁତ ପଢ଼େ, ମାନେ ବହୁତ ଲେଖିଦେଲି ରେ ମୋ ପ୍ରବନ୍ଧ, ବିବିଧ ପ୍ରବନ୍ଧର ଇତିହାସରେ ମୋର ବକ୍ତବ୍ୟ ସରିଗଲା ଏଇ ଜାଗାରେ ଇତିହାସ ସମ୍ବନ୍ଧରେ ବୋଲି ସେ କହିଛନ୍ତି। ବର୍ତ୍ତମାନ ପ୍ରସଙ୍ଗକ୍ରମେ ଆଉ ଗୋଟେ କଥା ଉଲ୍ଲେଖ କରିକି ପ୍ରବନ୍ଧର ଉପସଂହାର କରିବି। ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଥା ବିଧେୟ, ଏଥିରେ ସନ୍ଦେହ ନାହିଁ। ସେ କହିଛନ୍ତି ଯେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ବିଧେୟ, ଦରକାର ସେ ଜିନିଷ। ମାତ୍ର ମନୁଷ୍ୟ କ୍ଷୁଦ୍ର ଜୀବ, ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟେ ଅତି ପ୍ରିୟ ବସ୍ତୁ ଅଛି। ସେଇ ବସ୍ତୁଟି ପ୍ରତି ତାହାର ଅନୁରାଗ ଅଧିକ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଏହି ଅନୁରାଗର କାରଣ। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସ୍ୱଜାତି ସଙ୍ଗେ ଯେଉଁ ମନୁଷ୍ୟର କ'ଣ ନା ଯେ ସବୁବେଳେ ଅତୀତକୁ ସେ ଜାଣିବାକୁ ଚାହିଁବ, କିନ୍ତୁ ତାର ଗୋଟେ ସ୍ୱ ବୋଲି ଜିନିଷ ଅଛି। ସ୍ୱ ମାନେ ନିଜ ନିଜସ୍ୱ, ତା ପ୍ରତି ତାର ଅନୁରାଗ ଟିକେ ଅଧିକ। ଏହା ଦୋଷ ନୁହେଁ, ବରଂ ଏହାର ଅଭାବ ହିଁ ଦୋଷ। ଏହି ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ପ୍ରତି ଅନୁରାଗ, ମାନେ ଦେଖ, ଏଇ ଜାଗାରେ ବ୍ୟକ୍ତିର ସ୍ୱାର୍ଥପର କଥା କୁହାଯାଇଛି, ଯେଉଁ ଜାଗାରେ କି ମଣିଷ ନିଜକୁ ସବୁବେଳେ ଦେଖିବ ତ ଅନ୍ୟ ପ୍ରତି କ'ଣ ସେ ଆଉ ଧ୍ୟାନ ଦେବ? ସବୁ ତ ନିଜର। ଆଉ ଏହି ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ତାହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପରେ ପୂଜିତ ହେଉଛନ୍ତି। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେ ନିଜ ଜାତିର, ଅନ୍ୟ ଜାତି ଛାଡ଼ିଦିଅ, ନିଜ ଜାତିର ଇତିହାସ ଶିକ୍ଷା କରିବା, ବିଶେଷ ଭାବରେ ଶିକ୍ଷା କରିବା ସ୍ୱଜାତି ବତ୍ସଳ, ନିଜ ଜାତିକୁ ଭଲ ପାଉଥିବା ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ, ଯୋଉଟାକି ଆମେ ଲଙ୍ଘି ପାରିବାନି, ଅତିକ୍ରମ କରିପାରିବାନି, ବାଧ୍ୟ, ସେ ଜିନିଷ ଦରକାର। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ନାମାନ୍ତର ମଧ୍ୟ। କିନ୍ତୁ ଆମେ କେତେଟା ଜାଗାରେ ଦେଖିବା ଯେ ମାନେ ଗୋଟେ ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏଥିରୁ ହୃଦୟକୁ ରକ୍ଷା କରିପାରିବା ସର୍ବତୋ ଭାବେ ବିଧେୟ। ଏହା ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏନି। ଯେ ଆମକୁ ଲାଗେ ନା ଯେ ସ୍ୱାର୍ଥପରର କଥା ଯେଉଁ ଦେଖାଦେଲା ଏଇ ଜାଗାରେ, ଯେ ଆମେ ଅନ୍ୟ ଜାତିର ମହତ୍ଵ ଦେଖିପାରିବାନି, ଆମେ ହିଁ ଶ୍ରେଷ୍ଠ। ନାଇଁ, ଆମର ଦୃଷ୍ଟିଶକ୍ତିକୁ ସେଇଟା ସବୁଦିନ ପାଇଁ ନଷ୍ଟ କରିଦେବ ଏବଂ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏନି। ମନୁଷ୍ୟରେ ଯେମିତିକି ଆମେ ଦେଖିବା ଏବେ ଅନ୍ୟ ଦେଶର ଭିଡ଼ିଓ ଗୁଡ଼ାକ, ତ କ'ଣ କରିବା ନା, ହଁ, ଚାଇନା ଏତେ ଡେଭଲପ୍ ସତରେ ହେଇଗଲା, ଆମେ କ'ଣ ସେଇଠି ଜାଗାରେ ନାହୁଁ? ସେଇଠିକୁ ମାନେ ପଜିଟିଭ ନେବା, କିନ୍ତୁ ବହୁତ ଜଣ କ'ଣ ତାକୁ ନେଗେଟିଭ ନେବେ, ହଁ, କେମିତି ଏମିତି ହେଇଗଲା? ତ ସେ ଜିନିଷ ଗୁଡ଼ିକ। ମନୁଷ୍ୟ ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେନି। ଜାତି ଯେମିତି ଗୋଟେ ଜାତିର ମହତ୍ଵ ଦେଖିପାରେନି, ସେଇଭଳି ଗୋଟେ ବ୍ୟକ୍ତି ମଧ୍ୟ ଅନ୍ୟ ଗୋଟେ ବ୍ୟକ୍ତିର ମହତ୍ଵ ଦେଖିପାରେନି। ଆପଣା ଗୌରବରେ ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥା କିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଯଦି ତାର ନିଜର ଯଦି ଗୌରବର ବିଷୟ କିଛି ନାହିଁ, ତାହେଲେ ସେ ଅନ୍ୟ କାହାର ଗୌରବ ଦେଖିପାରିବନି। ନିଜ ଅତୀତକୁ ସ୍ମରଣ କରିକି ତାର ଛାତିକୁ ସେ କୁଣ୍ଢେ ମୋଟ କରିବାକୁ ଚେଷ୍ଟା କରିବ। ଏତେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟେ ଉତ୍କୃଷ୍ଟ ସହାୟ, ଏଥିରେ ସଂଶୟ ନାହିଁ। ହଁ, ଆମେ ଆମର ପୂର୍ବ ଗୌରବର ସ୍ମୃତିକୁ ନେଇକି ଶାନ୍ତି ରହିବା, ମାତ୍ର ତାହା କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ ରହେ, ତଦ୍ୱାରା କିଛି ଫଳ ଲାଭ ହୁଏନି। ଯେ ଆମେ ମଣିଷର ଜାତିଟା ଏମିତି ଯେ ଅନ୍ୟ କାହାର ସେ ଭଲ ଦେଖିପାରେନି। ଯଦି ଖରାପରେ ପଡ଼ିଛି, ସେ କ'ଣ କରିବ ଯେ ଅତୀତରେ ମୁଁ ବି ଏମିତି ଥିଲି, ସେ ଜିନିଷକୁ ସ୍ମରଣ ସେ କରିବ। ସେଥିରେ କିଛି ଖରାପ ନାହିଁ, ବଟ୍ କିଛି ଭଲ ବି ନାହିଁ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛି ସେପରି ଥିବୁ। ଏ ପ୍ରକାର ଅପୂର୍ବ ପ୍ରାଚୀନ ରୋଗା। ଈଶ୍ୱର ଆମମାନଙ୍କୁ ଦେଶକୁ ଏହି ବିକୃତ ଅନୁରାଗ ହସ୍ତରୁ ରକ୍ଷା କରନ୍ତୁ। ଯେ କେମିତି ବିକୃତ ଅନୁରାଗ? ଯେ ଆମେ ନିଜେ ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ଏ ପ୍ରକାର ଅପୂର୍ବ ପ୍ରାଚୀନ ଅନୁରାଗ, ଯେଉଁ ଅନୁରାଗ ରହିଛି, ସେଇ ପ୍ରକାର ଅନୁରାଗରୁ ଆମକୁ ରକ୍ଷା କରନ୍ତୁ ବୋଲି ଏ ଜାଗାରେ କୁହାଯାଇଛି। ଆମେମାନେ ସ୍ୱଜାତି ଏବଂ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କର ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କର ହସ୍ତରେ ସମର୍ପଣ। ଆମେମାନେ କ'ଣ କରିବୁ ଯେ ନିଜର ଜାତି, ସ୍ୱଜାତି ଏବଂ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କର ମଙ୍ଗଳ ହସ୍ତ ଦର୍ଶନ କରିକି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ସମର୍ପଣ କରିବୁ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି, କାହାର? ବିଧାତାଙ୍କର ମଙ୍ଗଳ ହସ୍ତର ସଂକେତକୁ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ସମସ୍ତ ଜାଗା ଆମେ ସେ ଜାଗାରେ ମାନେ ମଙ୍ଗଳମୟୀ ସେ ବିଧାତାଙ୍କର କଥା କୁହାଯାଇଛି। ସବୁବେଳେ ତାଙ୍କ କାର୍ଯ୍ୟରେ ତାଙ୍କୁ ଆରାଧନା କରିବା, ତାଙ୍କୁ ଉପାସନା କରିବା ଏବଂ କୃତାର୍ଥ ହେବା ବୋଲି କୁହାଯାଇଛି। ତ ଏ ଜାଗାରେ ଯେହେତୁ ଆମେ ଗୋଟେ ଜିନିଷ ମାର୍କ କରିପାରିବା ପିଲାମାନେ, ଏ ଜାଗାରେ କୌଣସି ଦେବାଦେବୀଙ୍କର ବର୍ଣ୍ଣନା କରାଯାଇନି। କାହିଁକି ନା ବିଶ୍ୱନାଥ କର ଥିଲେ ବ୍ରାହ୍ମ ଧର୍ମାବଲମ୍ବୀ ଏବଂ ସେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ସେ ସ୍ୱୀକାର କରୁଥିଲେ ଯେ ସବୁ ପଛରେ ଜଣଙ୍କର ହାତ ଅଛି, ଏସବୁକୁ ପରିଚାଳିତ କରୁଛି କି ବିଧାତା, କିନ୍ତୁ ଡାଇରେକ୍ଟଲି ସେ କୌଣସି ମୂର୍ତ୍ତିର ନାଁ ଏ ଜାଗାରେ ବର୍ଣ୍ଣନା କରିନାହାନ୍ତି। ହେଲା, ତ ସେ ଯାହା ବି ହଉ, ଆମର ୟୁନିଟ୍ ବର୍ତ୍ତମାନ ସରିଗଲା ଏବଂ ଏ ଜାଗାରେ ଆମେ ଦେଖିବା ଯେ ଇତିହାସ ସମ୍ପର୍କରେ ଯେଉଁ ବର୍ଣ୍ଣନା ଦେଇଛି, ଇତିହାସ ମାନବ ସମାଜର ଇତିବୃତ୍ତ ଚିହ୍ନଟ କରିଥାଏ। ଗୋଟେ ଜାତିର ଭାବଭୂମି ଇତିହାସରୁ ଆକଳନ କରି ହୁଏ। ତେଣୁ ସଭ୍ୟତା ଓ ସମାଜର ବିକାଶରେ ଇତିହାସର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ଆଲୋଚନା କଲା। କେବଳ ରାଜା ମହାରାଜା ପ୍ରଶାସନର ବିବରଣୀ ନୁହେଁ, ସାଧାରଣ ଜୀବନ, ସଂସ୍କୃତି, ନୃତାତ୍ତ୍ୱିକ ପରମ୍ପରା ଜଣାପଡ଼େ। ପ୍ରାବନ୍ଧିକ ବିଶ୍ୱନାଥ କର ଜଣେ ଇତିହାସ ସଚେତନ ବ୍ୟକ୍ତି। ଇତିହାସର ଆବଶ୍ୟକତା ଓ ପ୍ରୟୋଜନୀୟତାକୁ ଉପଲବ୍ଧି କରି ସେ ରଚନା କରିଛନ୍ତି ଇତିହାସ ପ୍ରବନ୍ଧ। ସ୍ୱଜାତିର ଇତିହାସକୁ ଅଧ୍ୟୟନ କରିବା ପ୍ରତ୍ୟେକଙ୍କର ସ୍ୱାଭିମାନ ବ୍ୟକ୍ତିର କର୍ତ୍ତବ୍ୟ ବୋଲି ସେ ଏଥିରେ ଜଣାଇଛନ୍ତି, ଯେଉଁ ଉପରେ କି ଆମେ ଆଲୋଚନା କଲା। ଏବଂ ଏଇ ପ୍ରବନ୍ଧରେ ଆମେ ଦେଖିଲା କେତେ ଗୁଡ଼ିଏ ଜିନିଷ ଆମେ ଆଲୋଚନା କଲା। ଏ ଜାଗାରେ ଆମେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସତ୍ୟର କଥା, ଧର୍ମର ଜୟ, ଅଧର୍ମର ପରାଜୟ, କେମିତି ମଣିଷ ବଞ୍ଚେ, କେମିତି ମାନେ କଳ୍ପନା ପ୍ରସ୍ତୁତକୁ ଆମେ ଇତିହାସ କହିପାରିବାନି। ବର୍ତ୍ତମାନ ସମୟରେ ଯେଉଁ ଜିନିଷ ଗୁଡ଼ାକ ଦେଖାଯାଉଛି, ଯେଉଁଥିରେ କଳ୍ପନାର ମାତ୍ରା କମ୍, ଯେଉଁଟାକି ନିଛକ କଥା ଗୁଡ଼ାକ, ସେ ଜିନିଷ ଗୁଡ଼ିକୁ ଆମେ ଇତିହାସ କହିପାରିବା। ଜଣେ ମୁଗ୍ଧ ମାନେ ଜଣେ ସୂକ୍ଷ୍ମ ଚିନ୍ତାଶୀଳ ବ୍ୟକ୍ତି କେମିତି କରିବ, କେମିତି ତାକୁ ପଢ଼ିଲା ସମୟରେ ନିରୀକ୍ଷଣ କରିବ ଯେ ସମାଜର କଥା ସେଥିରେ ଅଛି କି ନାହିଁ, ଏ ତ ସବୁ ଜିନିଷ ଗୁଡ଼ିକ ଉପରେ ଆମେ ଡିଟେଲ୍ସରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲା ଆମେ ବିଶ୍ୱନାଥ କରଙ୍କର ଇତିହାସ ପ୍ରବନ୍ଧରେ। ଏବଂ ବିଶ୍ୱନାଥ କରଙ୍କର ଇତିହାସ ପ୍ରବନ୍ଧ ସହିତ ପିଲାମାନେ ଯେଉଁ କହିଥିଲି ତୁମକୁ ଯେ ଉତ୍କଳ ସାହିତ୍ୟ ବୋଲିକି ତାଙ୍କର ଯେଉଁ ପତ୍ରିକା ଥିଲା, ଉତ୍କଳ ସାହିତ୍ୟ ବୋଲିକି, ଉତ୍କଳ ସାହିତ୍ୟ 1896 ମସିହାରେ ଏହି ପତ୍ରିକା ପ୍ରକାଶିତ ହେଉଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ଆଲୋଚନା ବାହାରୁଥିଲା। ଏଥିରେ ଅନେକ ଗୁଡ଼ିଏ ଆମେ ଆଲୋଚନା ଦେଖିବାକୁ ପାଇବା ଏବଂ ଏହା ଉପରେ ବେଶୀ କିଛି ଆମେ ଆଲୋଚନା କରିବାନି। ମୁଁ ତୁମକୁ ଇତିହାସ ଯାହା ବୁଝେଇଲି, ସେଇ ମାନବ ଜୀବନର ଇତିହାସ ହିଁ, ଯେଉଁ ବ୍ୟକ୍ତିମାନଙ୍କ କଥା କୁହାଯାଇଛି, ଯେଉଁ ଧର୍ମର କଥା, ମାନେ ମାର୍କ କରିବ ଯେ ଯେଉଁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ, ସୂକ୍ଷ୍ମ ଦୃଷ୍ଟିକୋଣର କଥା ହେଲା, ସତ୍ୟର କଥା ହେଲା, ମିଥ୍ୟାର କଥା ହେଲା, ଧର୍ମର ଜୟ ଅଧର୍ମର ପରାଜୟର କଥା ବର୍ଣ୍ଣନା କରାଗଲା, ବିଭିନ୍ନ ଜାତିର ଇତିହାସର କଥା ବର୍ଣ୍ଣନା କରାଗଲା, ଯେଉଁ ଜାତି ମାନବର ଜୀବନର ଉନ୍ନତିର କ୍ରମ ବିକାଶ କେମିତି ହେଇଛି ସେ ଜିନିଷ ଆଲୋଚନା କରାଗଲା, ଯେଉଁଟା ପ୍ରକୃତରେ ମାନବ ଜୀବନର କ୍ରମ ବିକାଶ ନୁହେଁ, ସେଟା ଇତିହାସ ପଦବାଚ୍ୟ ନୁହେଁ। ମାନବ ଜୀବନର କ୍ରମ ବିକାଶ ହିଁ ପ୍ରକୃତ ଇତିହାସ ବୋଲି ସେ ଜାଗାରେ ବର୍ଣ୍ଣନା କଲେ, ନା କି କୌଣସି ରାଜବଂଶର ବିବରଣୀ। ତ ଏଇ ଜିନିଷ ଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଦେଇଛୁ, ଡିଟେଲ୍ସ ଆଲୋଚନା କରିଦେଇଛୁ। ନେକ୍ସଟ କ୍ଲାସରେ ଆମେ ପୁଷ୍ପପୁରରେ ବର୍ଷାବରଣ ପଢ଼ିବା ଏବଂ ଏଇ କ୍ଲାସ ଭିତରୁ ସର୍ଟ କୋଶ୍ଚିନ୍ ବି ଆମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଲଙ୍ଗ କୋଶ୍ଚିନ୍ ବି ଆଲୋଚନା କରିବା। ହେଲା, ମୁଁ ତୁମକୁ ପଢ଼େଇଦେବି। କିନ୍ତୁ ଏଇ ଭିତରୁ ଯେଉଁ ଆମେ, କାହିଁକି ନା ମୁଁ ଚାହୁଁଛି ଯେ ମୋ କ୍ଲାସ ସରିଲା ପରେ ପିଲାମାନେ କୋଶ୍ଚିନ୍ ଆନ୍ସର ଦୂର କଥା, ଯାହା ପ୍ରଶ୍ନ ପଡ଼ିଲେ ବି ସେତିକି ପଢ଼ିକି ହିଁ ଲେଖିପାରିବେ, କେବଳ ବୁଝିକି ହିଁ ଲେଖିପାରିବେ। ସେଇଟା ହିଁ ଥିଲା ମୋ କ୍ଲାସର ମୁଖ୍ୟ ଉଦ୍ଦେଶ୍ୟ। ତ ଆଶା କରୁଛି ଯାହା ବି ପଢ଼େଇଲି ତୁମମାନଙ୍କୁ, ସେ ଜିନିଷ ଗୁଡ଼ାକ ତୁମମାନେ ବୁଝିପାରିଥିବ ବୋଲି। ଆଉ ତୁମକୁ ବାରମ୍ବାର କହୁଛି ପିଲାମାନେ, ଯଦି ବି ବୁଝି ନ ପାରିଲ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା? କାହିଁକିନା ଜଣେଇଲେ ମୁଁ ନେକ୍ସଟ କ୍ଲାସରେ ତୁମ ଡାଉଟକୁ ହିଁ କ୍ଲିୟର କରିଦେବି ନା, ପ୍ରଥମେ ବୁଝେଇଦେବି। କାହିଁକିନା ଦେଖ, ଏଇଟା ଅନଲାଇନ୍, ଅଫଲାଇନ୍ ନୁହେଁ ଯେ ମୁଁ ତୁମକୁ ଡାକିକି ଏମିତି 30 ଜଣଙ୍କୁ ବସେଇକି ଏଇଟା ବୁଝିଲ କି, ସେଇଟା ବୁଝିଲ କି, ଫଟ ଫଟ କହିଦେବି। ଏଇଟା ଅନଲାଇନ୍ କ୍ଲାସ ଗୁଡ଼ାକ, ରେକର୍ଡେଡ କ୍ଲାସ ଗୁଡ଼ାକ, ତେଣୁ ମୁଁ ଜାଣି ପାରିବିନି ତୁମେ ବୁଝୁଛ ନାହିଁ ବୋଲିକି ନା। ତ ନିଶ୍ଚିତ ଭାବରେ ଯେଉଁ ଜିନିଷ ବୁଝି ନ ପାରିବ, ଯେଉଁ ଜିନିଷ ଡାଉଟ୍ ରହିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ସାର୍, ମୋର ଏଇ ଜିନିଷ ବୁଝି ହେଲାନି, ଆପଣ ଏଇ ଜିନିଷକୁ ଆଉଥରେ ବୁଝେଇ ଦିଅନ୍ତୁ। ବାସ୍, ମୁଁ ତୁମକୁ ସେଇ ଜିନିଷ ଆଉଥରେ ବୁଝେଇବାକୁ ନେକ୍ସଟ କ୍ଲାସରେ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ।